ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ ବଡମ୍ବା ଅଞ୍ଚଳରୁ କୃତିତ୍ୱ ଲାଭ କରିଥିବା ତିନି କୃତି ପ୍ରତିଭାଙ୍କ ଉଦ୍ଦେଶ୍ୟ ସମ୍ବର୍ଦ୍ଧନା ସଭା। ବଡମ୍ବା ସରପଞ୍ଚ ସଂଘ ଆନୁକୂଲ୍ୟରେ ଓଡିଶା ପ୍ରଶାସନିକ ସେବା ପରୀକ୍ଷା 20ରେ ବଡମ୍ବା ଅଞ୍ଚଳରୁ କୃତିତ୍ୱ ସହ ଉନ୍ନତି ହୋଇ ସମଗ୍ର ବଡମ୍ବା ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ତିନି ପ୍ରତିଭାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆଜି ବଡମ୍ବା ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ବଡମ୍ବା ଅଞ୍ଚଳର ତିନି କୃତି ପ୍ରତିଭା ସୁଚିସ୍ମିତା ବେହେରା, ଚିରଞ୍ଜୀବ ସିଂ, ଐଶ୍ୱର୍ଯ୍ୟା ରାଉତରାୟଙ୍କୁ ମାନପତ୍ର ସହିତ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବଡମ୍ବା ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ମତଗଜ ସିଂ, ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଚିସ୍ମିତା ମହାନ୍ତି, ଅବସରପ୍ରାପ୍ତ ନିର୍ଦ୍ଦେଶକ ONGC India ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦଳେଇ ଏବଂ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ବଡମ୍ବା ଅଞ୍ଚଳର ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ବଡମ୍ବା ସରପଞ୍ଚ ସଂଘ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଆୟୋଜିତ କରିଥିବାରୁ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ଅତିଥିଗଣ ସରପଞ୍ଚମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ସାହିତ୍ୟ ବିଭାଗର ମୁଖ୍ୟ ସରିତା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରତିଭାମାନଙ୍କୁ, ଯିଏ ପ୍ରତିଭାଧର ଆମ ଅଞ୍ଚଳର, ତାଙ୍କୁ ସମ୍ମାନିତ କରିବା ସମସ୍ତଙ୍କ ପାଇଁ ଗୌରବର ବିଷୟ। ଏବଂ ଆମ ଅଞ୍ଚଳର ବ୍ଲକର ତିନୋଟି ପିଲା, ସେମାନେ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଚଳିତ ଯେଉଁ ରେଜଲ୍ଟ ପ୍ରକାଶିତ ହୋଇଛି। ଏବଂ ସେମାନଙ୍କୁ ସୁଚିସ୍ମିତା ବେହେରା, ଚିରଞ୍ଜୀବୀ ସିଂ, ଐଶ୍ୱର୍ଯ୍ୟା ରାୟ, ଏ ତିନି ଜଣଙ୍କୁ ଆମେ ଅଭିନନ୍ଦନ। ଆମର ସରପଞ୍ଚ ସାଥୀମାନେ ସେମାନେ ତାଙ୍କୁ ଗୋଟେ ଅଭ୍ୟର୍ଥନା ଦେବାକୁ ମନସ୍ଥ କଲେ ଏବଂ ସେଇଥିରେ ସମସ୍ତେ ଯୋଡ଼ି ହେଇଛୁ ଆମେ। ଏବଂ ସମସ୍ତଙ୍କୁ ଅଭିନନ୍ଦନ, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, କୃତବିଦ୍ୟ ହୋଇଛନ୍ତି ଏବଂ ଯେଉଁମାନେ ବି ଆରେଞ୍ଜ କରିଛନ୍ତି, ପ୍ରତିଭାମାନଙ୍କୁ ସମ୍ମାନ ଦେଲେ ଅନ୍ୟ ଆମର ପିଲାମାନେ ବି ସ୍କୁଲର ଥିଲେ, so they will be enthused, ସେମାନେ ବି ଆଗକୁ ଯିବାର ପ୍ରେରଣା ପାଇବେ।
ଏ ବର୍ଷ OPSCରେ 2020 ଏକ୍ଜାମରେ 150 ନମ୍ବର ର୍ୟାଙ୍କ ରଖିଛି ଏବଂ ସମ୍ମାନିତ କରାଯାଇଥିଲା ମୋତେ ସରପଞ୍ଚମାନଙ୍କ ଦ୍ୱାରା ଏବଂ ଆମ ମାନନୀୟ MLA ବି ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଆଉ ବହୁତ ଖୁସି ଲାଗୁଛି କି ମାନେ ଗୋଟେ ପ୍ରୋତ୍ସାହନ ମିଳିବ, ଯେଉଁମାନେ ସ୍କୁଲର ପିଲାମାନେ ବି ଏଠି ଉପସ୍ଥିତ ଥିଲେ, ସେମାନଙ୍କୁ ଫ୍ୟୁଚର୍ ଇଏ ପାଇଁ ପ୍ରୋତ୍ସାହିତ ମିଳିବ। ଆଉ ଏବଂ ଏଇଟା ଗୋଟେ ଜବ୍ଟା ଗୋଟେ ସୋସିଆଲ୍ ସର୍ଭିସ୍ କାମ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି। ତ ମୁଁ ଚାହିଁବି କି ଯେଉଁ ବି କାମରେ ମୋତେ ସରକାର ନିୟୋଜିତ କରିବେ, ଯେଉଁଠି ବି କରିବେ, ସେଇଟା ସେ ଅଞ୍ଚଳର ଉନ୍ନତି କରିବା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରିବାର ମୋର ପ୍ରଚେଷ୍ଟା ରହିବ।
ସ୍ମିତା ବେହେରା, ଏଥରକ OCS 2020ରେ 61 ର୍ୟାଙ୍କ ଅଛି। ଆଉ ଆମର ବଡ଼ମ୍ବା ଅଞ୍ଚଳର ଏଇଟା ସରପଞ୍ଚମାନଙ୍କ ସଂଘ ତରଫରୁ ଏଇଟା welcome ଯେଉଁ ପ୍ରତିଭା ସମାରୋହ ଯେଉଁ ଥିଲା, ସମ୍ମାନ ସମାରୋହ, ସେଥିରେ ଯୋଗଦାନ କରି ମୋତେ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି କି ଆମ ଅଞ୍ଚଳର ଡେଭଲପମେଣ୍ଟ ଅଧିକ ହେଉ। ଇଭେନ୍ ଆମର ଏଇଟା ଯେଉଁ ସ୍କୁଲରେ ଯେଉଁ ହେଲା, ଆମର ପିଲାମାନେ ମଧ୍ୟ ଇନ୍ସପାୟାର ହୁଅନ୍ତୁ ଆଉ ପବ୍ଲିକ୍ ସେବାଟାକୁ ଆଖିରେ ରଖିକି ସେମାନେ ବି ଫ୍ୟୁଚରିଷ୍ଟିକ୍ ଗୋଲ୍ ତାଙ୍କର ସେଇଭଳିଆ ସେଟ୍ କରନ୍ତୁ। ସେତିକି କହି ରଖିବାକୁ thank.
Swain, sarpanch, Sanbarasingh ଗ୍ରାମ ପଞ୍ଚାୟତ। ଆଜି ଏକ ପବିତ୍ର ଦିବସ। ଆମ ବଡ଼ମ୍ବା ପଞ୍ଚାୟତ ସମିତି ଅନ୍ତର୍ଗତ ଉଭୟ ତେଲେଣିଆ ଗ୍ରାମ, ମୁଗଗରି ଗ୍ରାମ ପଞ୍ଚାୟତର ତେଲେଣିଆ ଏବଂ ଅଭିମାନପୁର ଗ୍ରାମ ପଞ୍ଚାୟତର ମୁକ୍ତାନଗରର ଦୁଇ ଜଣ ପିଲା ଏବଂ ବଡ଼ମ୍ବା ନିଜଗଡ଼ ଗ୍ରାମ ପଞ୍ଚାୟତର ଐଶ୍ୱର୍ଯ୍ୟା ରାଉତରାୟ, ଏଭଳି ଆମ ବଡ଼ମ୍ବା ଅଞ୍ଚଳ ତିନି ଜଣ କୁନି ପ୍ରତିଭା, ଯେଉଁମାନେ କି ସର୍ବଭାରତୀୟ, ସର୍ବ ଓଡ଼ିଶା ସ୍ତରରେ OPSC ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଏବଂ ବିଶେଷ ଗୌରବର କଥା, ଯେଉଁ ଝିଅଟି ଆଜି ସୁଚିସ୍ମିତା ବେହେରା ତେଲେଣିଆର, ସେ OPSC ପରୀକ୍ଷାରେ 61ତମ ର୍ୟାଙ୍କ ହାସଲ କରିଛନ୍ତି ଏବଂ ଆମର ଚିରଞ୍ଜୀବ ସିଂ, ଯିଏକି ମୁକ୍ତାନଗରର, ସେ 150 ସ୍ଥାନ ଅଧିକାର କରିଛନ୍ତି ଏବଂ ଐଶ୍ୱର୍ଯ୍ୟା ରାଉତରାୟ 116ତମ ସ୍ଥାନ ଅଧିକାର କରିଛନ୍ତି। ଆମ ବଡ଼ମ୍ବା ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଯାହା ହେଉ, ସେମାନେ ତାଙ୍କ ନିଜ ଦକ୍ଷତା ବଳରେ, ନିଜ ନିଷ୍ଠା ବଳରେ, ବାପା ମାଆଙ୍କର ସ୍ୱୀକୃତି ବା ମା ଭଟ୍ଟାରିକା ମହାକାଳୀଙ୍କ ଆଶୀର୍ବାଦ ଯୋଗୁଁ ଏକ ଉଚ୍ଚମ ସ୍ଥାନରେ ପହଞ୍ଚିଛନ୍ତି। ଏଣିକି ତାଙ୍କର କର୍ମମୟ ଜୀବନ ଆରମ୍ଭ ହେବ। ଆଶା ରଖିବି, ଆମ ବଡ଼ମ୍ବା ସରପଞ୍ଚ ସଂଘଙ୍କ ତରଫରୁ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ତାଙ୍କର କର୍ମମୟ ଜୀବନ ମଙ୍ଗଳମୟ ହେଉ ଏବଂ ଲୋକଙ୍କ ପାଇଁ ଯେଉଁ ସେବା କରିବାର ତାଙ୍କୁ ଯେଉଁ ପ୍ଲାଟଫର୍ମ ମିଳିଛି, ତା'ର ସଦୁପଯୋଗ କରନ୍ତୁ। ନିଜକୁ ସଠିକ୍ ଢଙ୍ଗରେ ଗଢ଼ି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର ପରିଚୟ ପ୍ରକାଶ କଲେ ନିଶ୍ଚିତ ଭାବେ ଅଞ୍ଚଳବାସୀଙ୍କ ତରଫରୁ ଆମେ ନିଜେ ଗର୍ବ ଅନୁଭବ କରୁ। ଏତିକି ମୋର।
ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ବଡ଼ମ୍ବା ବ୍ଲକ। ଆଜି ସରପଞ୍ଚ ସଂଘ ବଡ଼ମ୍ବା ତାଙ୍କର ଆନୁକୂଲ୍ୟରେ ଆଜି ବଡ଼ମ୍ବାର ଓଏଏସ୍ ପାଇଥିବା ତିନି ଜଣ ସୁଚିସ୍ମିତା ବେହେରା, ସୁଚିସ୍ମିତା ରାଉତରାୟ, ଚିରଞ୍ଜୀବୀ ସିଂ, ସେମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ଏହି ଅବସରରେ ସେଇ ତିନି ଜଣଙ୍କର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କର ବୃତ୍ତିଗତ ଜୀବନରେ କେମିତି ଓଡ଼ିଶା ମାଟିର, ଭାରତ ମାତାର ସେବା କରିବେ, ଜଣେ ଉତ୍ତମ ଅଫିସର ହେବେ, ଅଧିକାରୀ ହେବେ, ଆଜି ତାଙ୍କର ଏଇ ତାଙ୍କୁ ଆଶୀର୍ବାଦ କରି ଆଜି ମାନ୍ୟବର ବିଧାୟକ ମହୋଦୟ ଏବଂ ସରପଞ୍ଚ ସଦାନନ୍ଦ ବାବୁଙ୍କର ଆନୁକୂଲ୍ୟରେ ସମସ୍ତ ସରପଞ୍ଚଙ୍କ ଶ୍ରଦ୍ଧାରେ ଆଜି ତାଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।